ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ଆମ ପ୍ରାର୍ଥନା ଟିଭିର ଏ ନିଆରା କାର୍ଯ୍ୟକ୍ରମକୁ। ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ସଙ୍ଗୀତର ବ୍ୟାକରଣକୁ ବୁଝିବାର ସାମର୍ଥ୍ୟ ସମସ୍ତଙ୍କ ପାଖରେ ନାହିଁ, ଆଉ ଯେଉଁମାନଙ୍କ ପାଖରେ ଏ ସାମର୍ଥ୍ୟ ଅଛି ତାଙ୍କୁ ଆମେ ଏ ମଞ୍ଚରେ ପାଇଛୁ ବିଚାରକ ଭାବରେ। ତେବେ ଚାଲନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା, ତାପରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆମ ସହିତ ଅଛନ୍ତି ପ୍ରଥମ ବିଚାରକ, ଯାହାଙ୍କ ସ୍ୱରର ଯାଦୁରେ ସମସ୍ତେ ବିମୋହିତ ହେଇଯାଆନ୍ତି, ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଆନ୍ତି, ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଆମ ସହିତ ଅଛନ୍ତି ଓଡ଼ିଶାର ସେଇ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କର ଗୀତର ଲିଷ୍ଟ ଆଜ୍ଞା ବହୁତ ଲମ୍ବା। ସ୍ୱାଗତ କରିବା ତାଙ୍କୁ, ସେ ହେଉଛନ୍ତି ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ସ୍ୱାଗତ କରିବା ସେଇ କଣ୍ଠଶିଳ୍ପୀଙ୍କୁ ଯିଏ ଆମ କାର୍ଯ୍ୟକ୍ରମରେ ଅତିଥି ବିଚାରକ ଭାବରେ ଯୋଗ ଦେଇଛନ୍ତି। କଥା କୁହନ୍ତି ଯେତେ ଭଲ, ଗୀତ ଗାଆନ୍ତି ଯେତେ ଭଲ, ସେତିକି ଭଲ ଆଜ୍ଞା ମାହୋଲ ଜମେଇ ଦିଅନ୍ତି ଆଉ ସମସ୍ତଙ୍କ ସହିତ ମିଶିଯାଆନ୍ତି। ଖୁବ୍ ମେଳାପି। ସ୍ୱାଗତ କରିବା ତାଙ୍କୁ ଆମ ମଞ୍ଚରେ, ସେ ହେଉଛନ୍ତି ଶ୍ରୀଚରଣ ଭାଇ। ଭାଇ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ବିଚାରକମାନେ ତାଙ୍କ ଆସନରେ ଏକଦମ ପ୍ରସ୍ତୁତ। ସ୍ୱାଗତ କରିବା ବର୍ତ୍ତମାନ ଆମ ଓଡ଼ିଶାର ପ୍ରତିଷ୍ଠିତ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟକୁ ଆରମ୍ଭ କରିବା ନୟାଗଡ଼ ମାଟିରୁ। ଆସୁଛନ୍ତି ବୀରେନ୍ଦ୍ର ପରିଡ଼ା।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେହି, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେହି, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ସତ ଯଦି କହିବ ହେ ଜଗତ ମୋହନ, ଋଷି ଯିବେ ସାନ୍ତାଣୀ ରାନ୍ଧିବେନି ଅନ୍ନ। ଭାବି ଚିନ୍ତି କୁହ ପ୍ରଭୁ, ଭାବି ଚିନ୍ତି କୁହ ପ୍ରଭୁ, କଳା ବଦନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ବଢ଼ିଆ ଲାଗିଲା, ଏନର୍ଜେଟିକ୍ ଭଏସ୍, ବାକି ଗଳାରେ କାମଦାମ ଯେତିକି ଅଛି ଭଲ ଲାଗିଲା। ଓଭରଅଲ୍ ମୋତେ ଠିକ୍ଠାକ୍ ଲାଗିଲା। ବାକି ସର୍ତ୍ତ ଭାଇ କହିବେ, ସୁରେଶ ଭାଇ କହିବେ।
ନାଇଁ, ମୋତେ ଆଦୌ ଭଲ ଲାଗିଲାନି। ବୀରେନ୍ଦ୍ର, ତୁମେ କମ୍ ଗାଉଥିଲ, ରାଦର ଗାଉଥିଲେ ତବଲା, ଗାଉଥିଲେ କିବୋର୍ଡ଼, ଏମାନେ ସବୁ ଗାଉଥିଲେ।
ଆଜ୍ଞା।
ମୁଁ ତାଙ୍କୁ ଏନ୍ଜୟ କରୁଥିଲି ଶୁଣିଲା ବେଳେ। ଗାୟକର ଯେଉଁ ଅନ୍ଦାଜ, ଯେଉଁ ଠେରାଅ, ସେଟା ତା ମାନେ ସେଇଟା ମିଳିଲାନି ମୋତେ ତୁମଠାରୁ। ସେକ୍ କରୁଥିଲା ତୁମ ଗଳା, ସମଗ୍ର ଗୀତରେ ସେକ୍ କରୁଥିଲା, ଦୋହଲୁଥିଲା। ସତେ ଯେମିତି ତମେ ଜଷ୍ଟ ଏମିତି ଗୀତଟି ଶୁଣିଛ, ତାକୁ ମନେ ରଖିଛ ଏବଂ ତାକୁ ଆସି ପରିବେଷଣ କରିଦେଲ। ସେଥିପାଇଁ ତୁମର ଆଦୌ ପ୍ରସ୍ତୁତି ନଥିଲା, ସାଙ୍ଗୀତିକ ପ୍ରସ୍ତୁତି ତୁମର ନଥିଲା ଆଦୌ। ତେଣୁ ଟିକେ ଚେଷ୍ଟା କର ୟାକୁ ସବୁ ଟିକେ ଧ୍ୟାନ ଦେବା ପାଇଁ।
ଏଇ ଯେଉଁ ପ୍ରଥମ ସ୍ୱର ମଞ୍ଚ, ଏଇ ଯେଉଁ ପ୍ରତିଯୋଗିତା ନା, ଏ ପ୍ରତିଯୋଗିତାରେ କିଛି ମାର୍କିଂ କରିବା ପାଇଁ ମୁଁ ତୁମଠୁ କିଛି ପାଇଲିନି, ମୋତେ ଭଲ ଲାଗିଲାନି ବାପା। ଶରତ ସାର୍ ଯାହା କହିଲେ ମୋତେ କାହିଁ କିଛି ଟଚ୍ କଲାନି। ଆହୁରି ଚେଷ୍ଟା କର। ହଁ, ଟିକେ ସୁର ଉପରେ କଣ୍ଟ୍ରୋଲ କର, ଭାରି ଅନବାଲାନ୍ସ ହେଉଥାଏ ତୁମ ସୁର ଗୁଡ଼ାକ ସବୁ। କିଛି ଭାବ ରହିଲାନି, କିଛି ଲାଗିଲାନି, ଗୋଟେ ଯେମିତି ଆସିଲ ଗାଇଦେଲ ବାସ୍ ସେଇଭଳିଆ ଲାଗିଲା। ଆମେ କିଛି ପାଇଲୁନି ତା ଭିତରେ ମସଲା। ତେଣୁ ମୋଟାମୋଟି ତୁମକୁ ଏତିକି କହିବି, ତୁମର ଚେଷ୍ଟା ଟିକେ ଆଉ ରହୁ। ଏଭଳି ମଞ୍ଚରେ ମାନେ ନିଜର ପ୍ରସ୍ତୁତି ଦେବାକୁ ହେଲେ ନିଜକୁ ବହୁତ ପ୍ରସ୍ତୁତ କରିବାକୁ ପଡ଼ିବ। ଆହୁରି ଟିକେ ଚେଷ୍ଟା କର ବାପା, ହେଲା? ଆମର ଶୁଭେଚ୍ଛା।
ଆଜ୍ଞା।
ସ୍ୱାଗତ କରିବା ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଭଦ୍ରକରୁ ଲୋପାମୁଦ୍ରା ସାହୁ।
ମନ ଯାହା ଚାହେଁ ଯଦି ମିଳିଯାଏ ତୋ ଦୁଆରେ ଆଉ ଯିବରେ କିଏ? ମନ ଯାହା ଚାହେଁ ଯଦି ମିଳିଯାଏ ତୋ ଦୁଆରେ ଆଉ ଯିବରେ କିଏ? ମନ ଯାହା ଚାହେଁ ଯଦି ମିଳିଯାଏ ତୋ ଦୁଆରେ ଆଉ ଯିବରେ କିଏ? ସେଥିପାଇଁ ବୋଧେ ଦଉନୁ କାଳିଆ, ସେଥିପାଇଁ ବୋଧେ ଦଉନୁ କାଳିଆ, ଯିଏ ଯାହା ମାଗୁଥାଏ। ମନ ଯାହା ଚାହେଁ ଯଦି ମିଳିଯାଏ ତୋ ଦୁଆରେ ଆଉ ଯିବରେ କିଏ? ଯିଏ ମାଗେ ସିଏ ମଣିଷ, ଯିଏ ଦିଏ ସିଏ ଦେବତା, ତେଣୁ ମାଗୁଛି ତତେ ସଂସାର ଯାକ।
ରେ କିଏ।
ତମର ଥ୍ରୋଇଂଟା ଭାରି ବଢ଼ିଆ, ଗୋଟେ ଖୋଲା ଗଳାରେ ଗାଉଛ, ବଟ୍ ୱାର୍ଡ଼ ଗୁଡ଼ାକୁ ଟିକେ ଖୋଲିକିରି କୁହ। ତୋ ଦୁଆରେ ତୋ ଦୁଆରେ ଅରେ ହେଇଯାଉଛି। ଆଜି ଆଜି ଦାରେ ରା ରେ ରା ଦାରେ ଦାନେ ଦା ଦା, ଏଇ ଯୋଉ ନେଲ ଭାରି ବଢ଼ିଆ ଲାଗିଲା। କିନ୍ତୁ ଇଏ ଯୋଉ ପ୍ରଥମ ସ୍ୱରର ପ୍ରତିଯୋଗିତା ନା, ଜଣେ ପ୍ରଫେସନାଲ ସିଙ୍ଗର ଭାବରେ ତମେ ଯଦି ଆଗକୁ ଯିବ, ତା ଭିତରେ ତମକୁ ବହୁତ କିଛି କରିବାକୁ ପଡ଼ିବ। ତେଣୁ ଟିକିଏ ପ୍ରଶିକ୍ଷଣର ଅଭାବ ମୋତେ ଲାଗୁଛି। ଆଉ ଟିକେ ନିଜକୁ ପ୍ରସ୍ତୁତ କର, ଆଉ ଟିକେ ସ୍ମାର୍ଟ ହୁଅ। ତମ ଗାୟିକରେ ସେ ସ୍ମାର୍ଟନେସଟା ଆସିଲାନି, ଭାରି ସଫ୍ଟଲି ଗୋଟେ ଗାଇଦେଲ ଏମିତିକା। ଗୋଟେ ପ୍ରଫେସନାଲ ସିଙ୍ଗର ହିସାବରେ ଗାଇବାକୁ ଚେଷ୍ଟା କର। ମୋର ଅନେକ ଅନେକ ଶୁଭେଚ୍ଛା ତମକୁ, ଚେଷ୍ଟା ଜାରି ରଖ।
ଭଲ ଗୀତଟି ଚଏସ୍ କରିଥିଲ, ଚାହିଁଥିଲେ ଆହୁରି ଭଲ ଗାଇପାରିଥାନ୍ତ, କିନ୍ତୁ ଗୀତ ଲମ୍ବି ଜୁଦାଇ କରିଦେଲ। ହାଏ ଲମ୍ବି ଜୁଦାଇ ମନ ଯଦି, ବୁଝିପାରିଲ? ମାନେ ମୁଁ ଇଏ କରୁନି, ଫରକଟା ଜଣାଉଛି। ମନ ଯଦି ଥାଏ, ମନ ଯଦି ଥାଏ ଲମ୍ବି ଜୁଦାଇ, ବୁଝିପାରୁଛ ଫରକଟା? ଏତିକି ଅନ୍ତତଃ ପକ୍ଷେ ଏଇ ଫରକଟା ଜାଣିଲେ ନିଜେ ସୁଧୁରିବା ସହିତ ଆଉ ଅନ୍ୟମାନେ ବି ଯେଉଁମାନେ ସଙ୍ଗୀତରେ ପାଦ ଦେଉଛନ୍ତି, ଶିକ୍ଷା ପାଇଁ ଚାହୁଁଛନ୍ତି, ଗୀତଟାକୁ କେମିତି ଗାଇଲେ ଭଲ ଶୁଭିବ କାନକୁ। ମନ ଯଦି ଏଇଟା ଗାଇକି ମନ ଯଦି, ବୁଝି ହେଉଛି ଆର ଫରକ ହେଉଛି। ମୁଁ ଖାଲି ଫରକ ଜଣାଇବା ପାଇଁ ଲମ୍ବି ଜୁଦାଇ କଥାଟି କହିଲି। ଧନ୍ୟବାଦ।
ଗୀତଟି ଯେମିତି ସୁନ୍ଦର ଭାବରେ ଗାଇଲେ କାନକୁ ସୁନ୍ଦର ଶୁଭିବ, ତାର ମିଠା ମିଳିବ, ତାର ଲାଳିତ୍ୟ ମିଳିବ, ତାର ମାଧୁର୍ଯ୍ୟ ମିଳିବ, ସେ କଥା କିଛି ଘଟିଲାନି। ତେଣୁ ମୋର କାନର ଅବଶୋଷ ମେଣ୍ଟାଇବା ପାଇଁ ମୋ ପାଖରେ ଆଉ କିଛି ଚାରା ନାହିଁ। ମୁଁ ଅନୁରୋଧ କରିବି ସୁରେଶ ସେଠୁଙ୍କୁ, ମୋତେ ଟିକେ ପୁରିଆ ଧନାଶ୍ରୀର କିଛି ଆଳାପ କରି ଟିକେ ଶୁଣେଇବେ, ଅନ୍ତତଃ ମୋ କାନର ଅଫସୋସ ଟିକେ ମେଣ୍ଟୁ।
ଏଇଟା ପୁରିଆ ଧନାଶ୍ରୀ ପିଓର ନଥିଲା, କିନ୍ତୁ
ଗୀତଟି ପୁରା ନୁହେଁ, କିନ୍ତୁ ମୁଁ ଶୁଣିବି ପୁରିଆ ଧନାଶ୍ରୀର ଆଳାପଟି।
ଶରତ ଭାଇ ମା ଏ ଯେ ଗୀତର କମ୍ପୋଜର ଯିଏ ଏବଂ ଲିରିସିଷ୍ଟ ଯିଏ, ତାଙ୍କୁ ଏଇଠୁ ମୁଁ ପ୍ରଣାମ କରୁଛି। ବହୁତ ସୁନ୍ଦର ଲେଖା, ଖୁବ୍ ସୁନ୍ଦର କମ୍ପୋଜିସନଟିଏ। ବାକି ଶରତ ଭାଇ କହିଲେ ଯେଉଁ ପୁରା ଧନାଶ୍ରୀ ଧା ପ ମ ଗ ମ ଗ ରେ ସା ନି ରେ ଗ ମ ଧା ମ ଦ ନି ସା ନି ଧା ପ ମ ଗ ମ ଗ ରେ ସା ନେ ରେ ରେ ନୋ।
କାନର ମୋର ଅଫସୋସ ମେଣ୍ଟିଲା।
କ୍ଷମା ଚାହୁଁଛି ଭାଇ।
ମୁଁ ଏବେ ଖୁସି। ଲୋପାମୁଦ୍ରା, ଟିକେ ଚେଷ୍ଟା କର, ହଁ, ସାଧନା ଜାରି ରଖ, ଟିକେ ଚେଷ୍ଟା କର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ୱାଗତ କରିବା ଆମ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ, ଯିଏ ଆସିଛନ୍ତି କନ୍ଧମାଳରୁ, ଆଉ ସେ ହେଉଛନ୍ତି ବାସୁଦେବ ଦିଗଲ।
ନଜା ରାଧିକା ଏକା ଏକା, ନଜା ରାଧିକା ଏକା ଏକା, ମାନ ଗୋ ମନା ନଜା ଯମୁନା ଜଗିଛି କାହ୍ନା, ନଜା ରାଧିକା ଏକା ଏକା, ନଜା ରାଧିକା ଏକା ଏକା, ନଜା ରାଧିକା। ନନ୍ଦ ସୁତ ବଡ଼ ଝଟ, ନନ୍ଦ ସୁତ ବଡ଼ ଝଟ, ବସିଛି ଜଗି ଯମୁନା ଘାଟ, ବସିଛି ଜଗି ଯମୁନା ଘାଟ। ଦେଖିଲେ କରିବ ହଟ, ନ ଜାଗ ବ୍ରଜ ରସିକ, ନ ଯା ରାଧିକା ଏକା ଏ କାନ ଯା ରାଧିକା।
ତମକୁ ଏତିକି କହିବି, ବେଶୀ କିଛି କହିବିନି ବାପା। ସଙ୍ଗୀତ ଏତେ ସହଜ ନୁହଁ। ତମେ ଯାହା ଭାବୁଥିବ ଯେ ବହୁତ ସହଜ, ସଙ୍ଗୀତ ଏତେ ସହଜ ନୁହଁ। ଚାହେ ସେ ଭଜନ ହଉ, ଗଜଲ ହଉ, ଆଧୁନିକ ହଉ ବା ଯେକୌଣସି ଶୈଳୀ ହଉ, ଏତେ ସହଜ ନୁହଁ। ତା ପାଇଁ ପ୍ରଶିକ୍ଷଣ ନିହାତି ଦରକାର।
ଆଜ୍ଞା ସାର୍।
है ନା?
ଆଜ୍ଞା ସାର୍।
ଆମେ ପାଠ ପଢ଼ିଲା ବେଳେ ଅ ଆ ନ ଶିଖି କେବେ ମେଟ୍ରିକ ପରୀକ୍ଷା ଦେଇଦେବା କି?
ନାଇଁ ସାର୍।
ତେଣୁ ମେଟ୍ରିକ ପରୀକ୍ଷା ପୂର୍ବରୁ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଅପ୍ ଟୁ 10th ପର୍ଯ୍ୟନ୍ତ ଗଲା ପରେ ମେଟ୍ରିକ ପରୀକ୍ଷା ଦେବା।
ଆଜ୍ଞା ସାର୍।
ତେଣୁ ଅ ଆ ଟି ଆମେ ଯଦି ନ ଶିଖିବା, କେମିତି ମେଟ୍ରିକ ପରୀକ୍ଷା? ତମେ ଆଜି ମେଟ୍ରିକ ପରୀକ୍ଷା ପାଇଁ ପଳେଇ ଆସିଛ, ଖରାପ ହବନି?
ସାର୍, ମୁଁ ଶିଖିନି ତ, ଖାଲି ଯାହା ଶୁଣି।
ନାଇଁ, ଠିକ ଅଛି, ତମେ ଶିଖିନ, ମୁଁ ସେଟା ବୁଝିଲି। ଏଇ ଯୋଉ ପ୍ରଥମ ସ୍ୱର ପ୍ରତିଯୋଗିତା ବାପା, ପ୍ରାର୍ଥନା ଚ୍ୟାନେଲର ମଞ୍ଚ, ତେଣୁ ଏଠିକି ଆସିଛ ମାନେ ଆମେ କେମିତି ଜାଣିବୁ ତମେ ପ୍ରିପେୟାର ହେଇକି ଆସିନ ବୋଲି?
ଆଜ୍ଞା। ଆଜ୍ଞା।
ତେଣୁ ତମେ ପ୍ରିପେୟାର ହେବାକୁ ପଡ଼ିବ।
ଆଜ୍ଞା।
କିନ୍ତୁ ତମର ବହୁତ, ଆଉ ତମେ ଏତେ ଡିଫିକଲ୍ଟ ଗୀତଟି କାହିଁ ଚଏସ୍ କଲ? ଆଉ ସିମ୍ପଲ ଯେଉଁଥିରେ ତମେ କମ୍ଫର୍ଟେବଲି ଗାଇପାରିଥାନ୍ତ, ସେଭଳିଆ ଆସିକି ଗାଇଥାନ୍ତ, ଭଲ ହେଇଥାନ୍ତା। ଏଇଟା ଏତେ ଭୁଲ କଲ, ବେତାଳା କଲ, ହରକତଟା ବି ଠିକ୍ସେ ଲଗେଇଲନି ଯେଉଁ ଜାଗା ଲଗେଇବା କଥା। ଏଇ ଗୀତ ସେଇମାନେ ମାର୍ଜିତ କରି ଗାଇପାରିବେ ଯେଉଁମାନଙ୍କର ଟିକେ ପ୍ରଶିକ୍ଷଣ ଥାଏ ବା ଟିକେ ଜାଣିଥିବେ।
ଆଜ୍ଞା ସାର୍।
ହେଲା, ତେଣୁ ମୋର ଅନୁରୋଧ ତୁମକୁ ବାବା, ତୁମ ସେଇ ଅନୁସାରେ ପ୍ରିପେୟାର କର ଏଭଳି ମଞ୍ଚକୁ ଆସିବା ପାଇଁ ହେଲେ।
ଆଜ୍ଞା।
ଆଗ ପାଇଁ ଆଗକୁ ଟିକେ ଏଇଭଳିଆ ନିଜକୁ ପ୍ରସ୍ତୁତ କର।
ଆଜ୍ଞା।
ଏମିତିକା କରନି, ହେଲା? ଟିକେ ଭଲ କି ନିଜକୁ ପ୍ରସ୍ତୁତ କର।
ଆଜ୍ଞା ସାର୍। Thank you.
ମୋର ଶୁଭେଚ୍ଛା ତମକୁ।
ସଙ୍ଗୀତର ପ୍ରାଣ ହେଉଛି ତାଳ। ତାକୁ ଛାଡ଼ି ତୁମେ ଯାହା ସବୁ କଲ ତାହା ଅସାର ହେଇଗଲା। ତେଣୁ ଟିକେ ସେଥିପ୍ରତି ଧ୍ୟାନ ଦିଅ, ସଙ୍ଗୀତ ବିଧିବଦ୍ଧ ଭାବରେ ଶିଖ। ହଁ।
ଆଜ୍ଞା।
ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ଶ୍ରୀଚରଣ ବସିଛନ୍ତି ଏଠି। ଯେତେବେଳେ ସେ ପାରାଦୀପରୁ କଟକ ଆସୁଥିଲେ ମୋ ପାଖକୁ, ଗୁଲାମ ଅଲିଙ୍କର ଗଜଲ ଆଉ ରଘୁନାଥ ପାଣିଗ୍ରାହୀଙ୍କର ଗୀତ ମୋତେ ଶୁଣାଉଥିଲେ, ବାରମ୍ବାର ଶୁଣାଉଥିଲେ।
ତେବେ ଆସନ୍ତୁ ଶରତ ଭାଇ, ମୁଁ ଟିକେ ଏଇଠି ଆପଣ ବ୍ରେକ୍ କରୁଛି। କ'ଣ ତମେ ଗାଇଲ, ଏବେ କ'ଣ ଗାଇବେ ଚରଣ ଭାଇ, ଟିକେ ଫରକ ଦେଖିଦେବା।
ତେଣୁ ଶ୍ରୀଚରଣ ସେତେବେଳେ ଯେଉଁ ମୋତେ ଗାଇକି ଶୁଣାଉଥିଲେ, ବାରମ୍ବାର ଶୁଣାଉଥିଲେ ଏବଂ ମୁଁ ବାରମ୍ବାର ପ୍ରଭାବିତ ହେଉଥିଲି, ଇମ୍ପ୍ରେସ୍ ହେଉଥିଲି ଯେ ଏ ଯୁବକ ଭିତରେ ଅନେକ ପ୍ରତିଭା ଅଛି, ଅନେକ ତତ୍ତ୍ୱ ଅଛି, ସେ ଦିନେ ନା ଦିନେ ଓଡ଼ିଶାର ନାଁ କରିବ ଏବଂ ଜଣେ ବଡ଼ କଣ୍ଠଶିଳ୍ପୀ ହେବ। ଏ ଲକ୍ଷଣ ମୁଁ ଦେଖିଥିଲି ସେବେଠୁ। ମୁଁ ଶ୍ରୀଚରଣଙ୍କୁ ଅନୁରୋଧ କରିବି ସେଥିରୁ ପଦେ ସେ ଗାଇକି ଶୁଣାନ୍ତୁ।
ବାह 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 ବାह, କ୍ୟା ବାତ ଚରଣ ଭାଇ।
ତେଣୁ ବାସୁଦେବ, ନିଜକୁ ପ୍ରସ୍ତୁତ କର।
ଆଜ୍ଞା ସାର୍। ଆଜ୍ଞା।
ତୁମ ଗଳାଟି ବହୁତ ସୁନ୍ଦର ଗଳା, ଶିଖିଲେ ବହୁତ କଥା କରିପାରିବ। ଓକେ।
ଆଜ୍ଞା।
ହଁ।
ଆଖି ଏ କି ଦୃଶ୍ୟ ଦେଖିଲା! ବର୍ତ୍ତମାନ ଲାଗୁଛି କି ପ୍ରଥମ ସ୍ୱରର ମଞ୍ଚରେ ମୁଁ ଛିଡ଼ା ହେଇକି ବହୁତ ଭାଗ୍ୟଶାଳୀ ମନେ କରୁଛି। ଏତେ ବଡ଼ ବଡ଼ ଦିଗ୍ଗଜ ଯେତେବେଳେ ଏତେ ସୁନ୍ଦର ଗୀତରେ ତାଳ ମିଳେଇଲେ, ଆଉ ସବୁଠୁ ତ ଧନ୍ୟବାଦ ଦେବି ଆମ ବିଭୁ ଭାଇଙ୍କୁ। ଭାଇ କମାଲ କରିଦେଲେ।
ତେବେ ଦର୍ଶକ ବନ୍ଧୁ, ଏହି ଧାରାରେ ଆମେ ଆଗକୁ ବଢ଼ିବା ଏବଂ ସ୍ୱାଗତ କରିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ। ଆସୁଛନ୍ତି ଯାଜପୁରରୁ ବର୍ଷା ରାଣୀ ପ୍ରଧାନ।
ମଲା ପରେ ମୁହିଁ କେମିତି ଏ ମୁହଁ ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମହାବାହୁ ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୋହି କେମିତି ଏ ମୁହଁ, ମଲା ପରେ ମୋହି କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ତ ବଢ଼ିଆ ଗଳାଟିଏ, କାମଦାମ ଗଳାଟିଏ, ମିଠା ଗଳାଟିଏ। ଆହୁରି ଟିକେ ଚେଷ୍ଟା କର, ଆହୁରି ଭଲ ଗାଇବ। ବଢ଼ିଆ ଗାଇଲ, ଭଲ ଲାଗିଲା।
Thank you sir.
ଶୁଭେଚ୍ଛା।
ବର୍ଷାରାଣୀ।
ଆଜ୍ଞା ସାର୍।
ତୁମର ଏ ଗୀତର ବର୍ଷା ଅଦିନିଆ ବର୍ଷା ନୁହଁ, ଶ୍ରାବଣର ବର୍ଷା। ଭାରି ଭଲ ଲାଗିଲା। ବେଳେବେଳେ ବର୍ଷାରେ ଭିଜିଲେ ଭଲ ଲାଗେନି?
ଆଜ୍ଞା ସାର୍।
ତୁମ ବର୍ଷା ପୁରା ପରିଷ୍କାର ଥିଲା। ତାବଲାରେ ଯେଉଁ ବର୍ଷା ହେଉଥିଲା ସିଏ ବି ଆହୁରି ପରିଚ୍ଛନ୍ନ, ଆହୁରି ପରିଷ୍କାର। ଏ ସବୁ ମିଶି ମାହୋଲକୁ ଭାରି ସୁନ୍ଦର କରିଦେଲା। ସାଧନାରେ ଲାଗ, ବହୁତ କିଛି କରିବାର ଅଛି, ବହୁତ ଆଗକୁ ଯିବାର ଅଛି ତୁମର।
ଆଜ୍ଞା ସାର୍।
ଗୀତ ଶୁଣୁଥିଲି, ଏତେ ଚମତ୍କାର ଗାଇଲ, ବଢ଼ିଆ ଲାଗିଲା। ଭାବର ଗଳା ଗାଇଲା ବେଳେ ପ୍ରଥମ ମୁଖୁଡ଼ାଟି ଶୁଣିଲି ଗଳାରୁ, ବାକି ସମୟ ମୁଁ ଭାବୁଥିଲି ସେଇ ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କ କଥା। ପ୍ରଫୁଲ୍ଲ ଭାଇନା ଏତେ ଚମତ୍କାର ଲେଖିଛନ୍ତି ଏ ଗୀତକୁ, ଏତେ ସୁନ୍ଦର ଭାବେ ସ୍ୱର କରିଛନ୍ତି, ଗାଇଛନ୍ତି ମଧ୍ୟ। ମହାପ୍ରଭୁଙ୍କୁ କେବେ ପ୍ରଫୁଲ୍ଲ ଭାଇନା ନେଗେଟିଭ୍ ଅର୍ଥରେ କି କେବେ ଗାଳି ଦେଇନାହାନ୍ତି ଲେଖାରେ, କିନ୍ତୁ ଏତେ ଚମତ୍କାର ଲେଖା, ମୁଁ ପ୍ରଫୁଲ୍ଲ ଭାଇନାଙ୍କ କଥା ଭାବି ଭାବି ଭାବରେ ଓଦା ହେଇଗଲି ଏ ଗୀତରେ। ବଢ଼ିଆ ଗାଇଲ।
Thank you sir.
ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ। ଆସୁଛନ୍ତି ସାଲେପୁରରୁ ଅଚ୍ୟୁତାନନ୍ଦ ବେଉରା।
ଯାର ନାମକୁ ଶୁଣିଲେ ଆ ହୋ, ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ। ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ। ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଡାକିଦେଲେ ଥରେ ହେ ନୀଳ ଶୈଳ, ଦୁଇ ଆଖି ହୁଏ ଆପେ ଛଳ ଛଳ। ଯାର ରୂପକୁ ଦେଖିଲେ ଆପେ ଆପେ ଉଠି ଯାଏ ଦୁଇ ହାତ। ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ସାପ ସିଡ଼ି ଖେଳ ଏଇ ମଣିଷ ଜୀବନ, ତଳକୁ ଖସିଲେ ଡାକେ ରଖ ଭଗବାନ। ମନ ପକ୍ଷୀ ଖୋଜୁଥାଏ କଳା ଦାରୁ ମୁହଁ, ଥରୁଟିଏ ତୁମ ପାଖେ ନିଅ ପ୍ରଭୁ ନିଅ। କହିଦେଲେ ଥରେ ପ୍ରଭୁ ନାରାୟଣ, ଅଭିଳାଷ ଯେତେ କରନ୍ତି ପୂରଣ। ଯାର ଦର୍ଶନ ଦେଖିଲେ ଆପେ ଆପେ ଝରି ଯାଏ ଆଖିର ଲୁହ। ସେ ମୋ ଜଗନ୍ନାଥ, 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 ସେ ମୋ ଜଗନ୍ନାଥ।
ଗାୟିକି ଠିକ୍ ଥିଲା। ମୋତେ ଲାଗିଲା ତୁମେ ସୁର ଆଉ ଶ୍ରୁତିକୁ ନେଇକି ସଚେତନ ନୁହଁ। ମାନେ ତୁମେ ଗାଇଲା ବେଳେ ବେସିକ୍ ନୋଟ୍ସ କ'ଣ ବାଜୁଛି ଇନଷ୍ଟ୍ରୁମେଣ୍ଟରେ ଏବଂ ସେ ବେସିକ୍ ନୋଟ୍ସକୁ ନେଇକରି ସୁର ଆଉ ଶ୍ରୁତି ସହିତ ସମ୍ପର୍କିତ ହେବାଟା ଟିକେ ଅସୁବିଧା ଲାଗିଲା ତୁମର।
ସାର୍, ଟିକେ ପ୍ରୋବ୍ଲେମ୍ କ'ଣ ନା ମୁଁ ଯେଉଁଟା ପ୍ରାକ୍ଟିସ୍ କରି ଆସିଥିଲି ସେଇଟା ଗ୍ରହଣୀୟ ନଥିଲା, ତ ସେଥିପାଇଁ ହଠାତ୍ ଚେଞ୍ଜ କରିବାକୁ ପଡ଼ିଲା, ସେଥିପାଇଁ ମୁଁ ପ୍ରିପେୟାର।
କଥା ସେଠି ନାହିଁ। ତୁମେ ଯେକୌଣସି ଗୀତ ପରଫର୍ମ କର ନା, ଖାଲି ଆଳାପ କର ନା, ସେ କଥା ନାହିଁ। ସୁର ଆଉ ଶ୍ରୁତି ସହିତ ତୁମେ ସମ୍ପର୍କିତ ହଉନଥିଲ, ଯୋଡ଼ି ହଉନଥିଲ, ତୁମେ ଗାଇ ଚାଲିଥିଲ। ସେଠି କ'ଣ ତମ ରିଦିମରେ କ'ଣ ଅଛି ବା ବେସିକ୍ ନୋଟ୍ସ କ'ଣ କିବୋର୍ଡ଼ରେ ପ୍ଲେୟାର ବଜାଉଛନ୍ତି, ତୁମେ ସେଥିପାଇଁ ସଚେତନ ନଥିଲ, ତୁମେ ଗାଇ ଚାଲୁଥିଲ। ସେଥିପାଇଁ ଅନେକ ସମୟରେ ସୁର ସମସ୍ୟା ରହୁଥିଲା। ତୁମେ ଚାହିଁଲେ ସୁର ସହିତ ସମାହିତ ହେଇପାରିବ, ସେ କାପାବିଲିଟି, ସେ ସାମର୍ଥ୍ୟ ତୁମ ଭିତରେ ଅଛି, ତୁମେ କିନ୍ତୁ ସଚେତନ ନୁହଁ ସେଥିପାଇଁ।
ସାର୍, ଫାଷ୍ଟ ପ୍ରଥମ
ବୁଝି ହେଉଛି ନା ନାହିଁ?
ଆଜ୍ଞା ସାର୍।
ଯେତେବେଳେ ପରଫର୍ମ କରୁଛ, ତୁମ ବାତାବରଣ, ତୁମ ମାହୋଲକୁ ମଧ୍ୟ ତୁମେ ଦେଖିବ ନା ଯେ ମୋ କାନ ଚାରିପାଖେ କ'ଣ ସୁର ଅଛି, ବାତାବରଣ କ'ଣ ଅଛି, ତା ସହିତ ମୁଁ ମିଶିବି, ଯୋଡ଼ି ହେବି, ଏକ ସାଙ୍ଗୀତିକ ଉତ୍ସାହ ସୃଷ୍ଟି କରିବି, ଉଚ୍ଚାଟିତ କରିବି ଦର୍ଶକଙ୍କୁ, ଶ୍ରୋତାଙ୍କୁ। ଏ ଭାବନା ନିଜ ଭିତରେ ରହିବା ଦରକାର। ଏ ଗୀତ କିଏ ଗାଇଛନ୍ତି ଜାଣିଛ?
ସାର୍ ଗାଇଛନ୍ତି, ଚରଣ ସାର୍।
ଶ୍ରୀଚରଣ ଗାଇଛନ୍ତି। ଶ୍ରୀଚରଣଙ୍କର ଗାୟନରେ ଏ ପ୍ରକାର କଥା ନାହିଁ, ସେ ଖୁବ୍ ବିନ୍ଦାସ ଗାଇଛନ୍ତି, ଖୁବ୍ ସୁନ୍ଦର ଭାବରେ ଗାଇଛନ୍ତି। ଶୁଣିବା କି ପଦୁଟିଏ ତାଙ୍କଠାରୁ?
ଆଜ୍ଞା ସାର୍, ନିହାତି।
ଯାର ନାମକୁ ଶୁଣିଲେ ଆପେ ଆପେ ଯାଏ ଦୁଇ ହାତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ଏଇ ଯେଉଁ ଅପିଲ, ଏଇ ଯେଉଁ ନିବେଦନ, ସେ ମୋର ଜଗନ୍ନାଥ, ଯାହାଙ୍କୁ ଦେଖିଲେ ଦୁଇ ହାତ ଉଠିଯାଏ ଉପରକୁ, ଆପେ ଆପେ ଉଠିଯାଏ ଉପରକୁ। ଏଇ କଥାଟାକୁ ଜଣେ କେମିତି କହିବ, ସଙ୍ଗୀତରେ, ଗୀତରେ, ଭାବରେ କେମିତି ତାକୁ ଏକ୍ସପ୍ରେସ୍ କରିବ? ଏଇ କଥାଟା ଯେତେବେଳେ ଆସିଯିବ, ତୁମେ ଗୋଟେ ପୂର୍ଣ୍ଣାଙ୍ଗ କଣ୍ଠଶିଳ୍ପୀ ଭାବରେ ଦିଶିବ ସମସ୍ତଙ୍କୁ। ତେଣୁ ସେ ପ୍ରଚେଷ୍ଟା ଜାରି ରଖ। ତୁମ ଭିତରେ ପ୍ରତିଭା ଅଛି, ତୁମ ଗଳାରେ ପାର୍ଟସ ଅଛି।
ଖାଲି ଗୋଟିଏ କଥା କହିବି, ଗଳା ଉପରେ ଯେଉଁ କାମଦାମ କରୁଛ ତାକୁ ମାର୍ଜିତ କରିବା ପାଇଁ ଟିକେ ତମର ଭଏସ୍ କଣ୍ଟ୍ରୋଲ ଆବଶ୍ୟକ, ସେଟାକୁ ଟିକେ ଧ୍ୟାନ ଦେଉଥିବ। ସିଏ ଯାହା ଗାଇଲେ ତାର କମ୍ପ୍ଲିମେଣ୍ଟସ୍, ଚରଣ ଭାଇ ଯାହା ଗାଇଲେ କମ୍ପ୍ଲିମେଣ୍ଟସ୍ ଦେବା ଦରକାର ନାହିଁ। Is a very very fine singer. ତ ତାଙ୍କ ଗୀତ ତାଙ୍କ ପ୍ରେଜେନ୍ସରେ ତମେ ଉପସ୍ଥାପନା କରୁଛ ମାନେ you have to prepare yourself in that level, ତାହେଲେ ସିନା ସେ ଜାଗାରେ ପହଞ୍ଚି ପାରିବ। ଏନିୱେ, ଭଲ ଗଳାଟିଏ, କିନ୍ତୁ ପ୍ରିପାରେସନ୍ ଆଉ ଟିକେ ଦରକାର ବାପା। God bless you.
Thank you sir.
ଦର୍ଶକ ବନ୍ଧୁ, ଏଇ ମଞ୍ଚରେ ବର୍ତ୍ତମାନ ଯାହା ବି ଘଟଣା ଘଟୁଥିଲା ତା ଭିତରେ ମୋ ମନ ଆଉ ଗୋଟେ ଆଡ଼େ ଥିଲା। ଆଉ ଯେହେତୁ ଏଠି ଶରତ ସାର୍ ଅଛନ୍ତି ଆଉ ଶ୍ରୀଚରଣ ଭାଇ ଅଛନ୍ତି, ଆଉ କୌଣସି ଏକ ଅଧ୍ୟାୟରେ ଶରତ ସାର୍ କହୁଥିଲେ ଯେ ଚରଣ ଭାଇଙ୍କ ନାଁ ସାମ୍ନାରେ ଶ୍ରୀ ଲାଗିବା ପଛରେ ସାର୍ଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି। ତ ମୁଁ ଭାବିଲି ଏଇ କଥାଟା ଯଦି ଆମେ ଏଇଠି ହିଁ ପଚାରିଦେବା ତାହେଲେ ମୋର ତ ଦ୍ୱନ୍ଦ୍ୱ ଦୂର ହେବ, କିନ୍ତୁ ଓଡ଼ିଶାବାସୀ ଗୋଟେ ବହୁତ ବଡ଼ ସିକ୍ରେଟକୁ ରିଭିଲ୍ କରିପାରିବେ, ଜାଣିପାରିବେ।
ମୁଁ ଥିଲି ପାରାଦୀପ କଲେଜରେ ସେ ବର୍ଷ ହେଇଥାଏ ଡ୍ରାମାଟିକ୍ ସେକ୍ରେଟାରୀ। ମୋ ଉପରେ ଦାୟିତ୍ୱ ରହିଲା କଟକରୁ ଗେଷ୍ଟ ଆଣିଲେ ଡ୍ରାମାଟିକ୍ ଫଙ୍କସନ୍ ହେବ। ଆଚ୍ଛା, ଅରୁଣ ଭାଇଙ୍କ ସହିତ ମୋର ସେତେବେଳେ ଜୋରଦାର ଯୋଗାଯୋଗ ଥାଏ। ଅରୁଣ ଭାଇଙ୍କ ଥ୍ରୁରେ ଶରତ ଭାଇଙ୍କର ଚିହ୍ନା। ଶରତ ଭାଇ, ମଳୟ ମିଶ୍ର, ସ୍ୱରୂପ ନାୟକ, ପ୍ରେମାନନ୍ଦ, ଅରୁଣ ମନ୍ତ୍ରୀ ସମସ୍ତଙ୍କୁ ଧରି ନେଇକରି ଗଲି ଗେଷ୍ଟ କରିବା ପାଇଁ। ମୁଁ କହିଲି ଗେଷ୍ଟ କରିଦେଲେ ମୁଁ ଗୋଟେ ଷ୍ଟେଜ୍ରେ ଗାଇଦେବି, ଗାଇଦେଲେ ମୋତେ ଶରତ ଭାଇ ଚାନ୍ସ ଦେଇଦେବେ। ମୁଁ ଏଇ ଚକ୍କରରେ ଥାଏ। ମୁଁ ଆଜି ଖୋଲିକିରି କହୁଛି, ଆପଣ ଖରାପ ଭାବିବେନି। ତାପରେ ସମସ୍ତେ ଗଲେ, ଫଙ୍କସନ୍ କଲେ। ତାପରେ ମୁଁ ଏତେ ଭଲ ଲାଗିଲେ ଶରତ ଭାଇ, ଅରୁଣ ଭାଇ, ପ୍ରେମ ଭାଇ, ମଳୟ ଭାଇ ଏତେ ଭଲ ଲାଗିଲେ, ମୁଁ ଆଉ ସେଦିନ ପାରାଦ୍ୱୀପରେ ରହିଲିନି, ତାଙ୍କ ସାଙ୍ଗରେ ପଳେଇ ଆସିଲି କଟକ। ଶରତ ଭାଇ କହିଲେ ଆଚ୍ଛା ହଉ। ତାପରଦିନ ମୁଁ ଶରତ ଭାଇକି ଛାଡ଼ି ବ୍ୟାକ୍ କଲି ଆଉ ଗୀତ ଗାଇବା ପାଇଁ ଆସିଲି। ମୁଁ କହିଲି ଭାଇ, ଆଉ ମୁଁ ଗୋଟେ ଗୀତ ଗାଇଥିଲି, ଆଉ ଗୀତଟି ଶୁଣିଲେ ଟିକେ। ସେ ଗୀତ ଶୁଣେଇଲି। ତାପରେ ମୋତେ ଏକାଥରେ ଓକେ କଲେ, କହିଲେ ଠିକ୍ ଅଛି, ଗୀତ ରେକର୍ଡ଼ ଗାଇବା ପାଇଁ ଗଳା ତୁମର ଠିକ୍ ଅଛି। ତାପରେ ମୁଁ ଗାଁକୁ ପଳେଇଲି। ଗାଁରେ କିଛି ଦିନ ରହିବା ପରେ ଶରତ ଭାଇ ଜଣଙ୍କର, ମୋର କତିରେ ମୋବାଇଲ ଫୋନ୍ ନଥାଏ, ମୋବାଇଲ ନମ୍ବର ଜଣେ ଦେଇଥାଏ, ବିନି ବୋଲି ଗୋଟେ ଆମ ଗାଁର ମୋର ଗୋଟେ ସାଙ୍ଗ, ତାରି ନମ୍ବରଟି ଦେଇଥାଏ। ସିଏ ମୁଁ ଖରାବେଳେ ଶୋଇଥାଏ, ମୋତେ ଯାଇ ବିନି ଉଠେଇଲା, କହିଲା ହେ ଚରଣ, ତୋର ଫୋନ୍ ଆସିଛି। ମୁଁ କହିଲି କେଉଁଠୁ? ନା କଟକରୁ ଆସିଛି, ତୁ ରେକର୍ଡ଼ିଂ କରିବାକୁ ଯିବୁ, ଆଉ ଯା, ତୁ ଷ୍ଟାର ହେଇଗଲୁ। ଆଉ ମୋତେ ଏ କଥା ଯେତେବେଳେ କହିଲେ ମୁଁ ଆହୁରି ଖୁସି। ମୁଁ ସାଙ୍ଗେ ସାଙ୍ଗେ ଶରତ ଭାଇକି ଲଗେଇଲି। ମୁଁ କହିଲି ଭାଇନା ଫୋନ୍ କରିଥିଲେ? ନା ହଁ ଚରଣ ଲଗେଇଥିଲି, ତୁମର ଅମକ ଦିନ ରେକର୍ଡ଼ିଂ ଅଛି, ତୁମେ ଆସିବ। ସେଠୁ ମୁଁ ଆସିଲି। ଆସିବା ପରେ ପ୍ରଥମ ଗୀତ ଗାଇଲି, ପଟେ ଅଛି ପଟେ ନାହିଁ, ପଟେ ଅଛି ପଟେ ନାହିଁ, ତୋ କାନ ଝୁମୁକା କୋଉଠି ହଜେଇ ଦେଲୁ କହଲୋ ରାଧିକା, ଝୁମକା ଝୁମକା, ଏମିତିଆ ଗୋଟେ ଗୀତ ଥିଲା। ଆଉ ସେ ଗୀତ ଗାଇଥିଲି। ଆଉ ସେ ଗାଇବା ଭିତରେ ମୋତେ ସେଇଠୁ ଫୋନ୍ କଲେ, ଚରଣ, ନାଁଟା କ'ଣ ଦେବି? ମୁଁ କହିଲି ଆଜ୍ଞା ଚରଣ କୁମାର ମହାନ୍ତି ଦେବେ। ଆଉ କହିଲେ ନା, ନାଁଟା ମୋତେ କାହିଁ ଠିକ୍ ଠାକ୍ ଲାଗୁନି। ଶରତ ଭାଇଙ୍କ ଷ୍ଟାଇଲ୍, ନା ନା ନୋ ଚରଣ, ନାଁଟା ମୋତେ କାହିଁ ଠିକ୍ ଠାକ୍ ଲାଗୁନି, ମୁଁ ଯେଉଁ ନାଁଟା ଦେବି ସେଇଟା ହିଁ ଫାଇନାଲ୍। କିଛି ଦିନ ପରେ ସେ କ୍ୟାସେଟ୍ ରିଲିଜ୍ ହେଲା। ମୁଁ ସେତେବେଳେ ଯାଇ ଜାଣିନଥାଏ ମୋ ନାଁ କ'ଣ ଦିଆହେଇଛି। ସେତେବେଳେ ମୁଁ ପଢ଼ିଲି ସଙ୍ଗୀତ ଶରତ ନାୟକ, କଣ୍ଠ ଶ୍ରୀଚରଣ ମହାନ୍ତି। ଏ ଥିଲା ସେଦିନର କଥା।
ବଟ୍ ନର୍ମାଲି ଶ୍ରୀ ତ ଲାଗିବା ସମସ୍ତଙ୍କ ପଛରେ ଥାଏ, କିନ୍ତୁ ଶ୍ରୀଚରଣ ମହାନ୍ତି କିଛି ବଡ଼ କଥା ନୁହେଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା କ'ଣ ହେଲା ନା ଶ୍ରୀଚରଣ। ଦେଖ, ଶ୍ରୀଚରଣ ଆଉ ଶ୍ରୀଚରଣ, ମାନେ ନାଁଟାକୁ ଉଚ୍ଚାରଣ କରିବା ଶ୍ରୀଚରଣ, କିନ୍ତୁ ହେଇଗଲେ ଶ୍ରୀଚରଣ।
ଆଜ୍ଞା,
ବାহ!
ତାହେଲେ କଟକ ଆସିଲେ, ରେକର୍ଡିଂ ପାଇଁ ଆସିଲେ, ଆଉ ନୂଆ ନାମକରଣ ହେଇଗଲା ଆପଣଙ୍କର।
ଆଉ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଯୋଉ ଗେମ୍ଟି ଖେଳିଲେ, ତାର କହୁଛନ୍ତି ଖରାପ ଭାବିବେନି।
ଆଜ୍ଞା,
ହଉ,
ଆଜି ଓଡ଼ିଶାବାସୀ ସତରେ ଆମ ପ୍ରଥମ ସ୍ୱର ସିଜନ୍ 3ର ମଞ୍ଚରେ ବହୁତ ବଡ଼ ଗୋଟେ ସିକ୍ରେଟ୍ ଜାଣିପାରିଲେ, କାହିଁକି ଚରଣ ଭାଇଙ୍କ ନାଁ ସାମ୍ନାରେ ଶ୍ରୀ ଲଗା ହେଲା ଆଉ ସେ ଶ୍ରୀଚରଣ ହେଲେ। ବହୁତ ଖୁସି ଲାଗୁଛି। ତେବେ ଶରତ ସାର୍, ଆପଣଙ୍କ କମ୍ପୋଜିସନରେ ତ ଅନେକ ସିଙ୍ଗର ଗୀତ ଗାଇଛନ୍ତି ଆଉ ଶ୍ରୀଚରଣ ଭାଇ ବି ଗାଇଛନ୍ତି, କିନ୍ତୁ ଆପଣଙ୍କର ଗୋଟେ ଫେଭରେଟ୍ ଗୀତ ଥିବ ଯୋଉଟା ଶ୍ରୀଚରଣ ଭାଇ ଗାଇଥିବେ। ଯଦି ସେଇ ଗୀତଟି ଆପଣ ବର୍ତ୍ତମାନ ଚୟନ କରିବେ ଆଉ ସେଇ ଗୀତଟା ଶ୍ରୀଚରଣ ଭାଇ ଗାଇବେ, ତାହେଲେ ମଜା ଆସିଯିବ।
ଶରତ ଭାଇଙ୍କର ଗୋଟେ ଗୀତ ଥିଲା, ବୈଷ୍ଣବ ପାଣିଙ୍କ ରଚନା, ଗୀତ ମଝିରେ ତିଆରି କଲେ ଲଗାତାର। ଆଗରୁ ତିଆରି ହେଉଥିଲା 8ଟି ଲେଖା ଗୀତ, 8 8 16ଟି ଗୀତ କଲେ। ଆଉ କମ୍ପୋଜିସନ୍ ପାଖରେ ବି ମୁଁ ବସିଲି। ସେତେବେଳକୁ ମୋର ଗୋଟେ ଦୁଇଟା ଗୀତ ମାର୍କେଟରେ ଚାଲୁଥାଏ। ଆଉ ଶରତ ଭାଇ ପୁରା, ଶରତ ଭାଇଙ୍କର ମୁଁ କ୍ଲୋଜ୍ ଥାଏ। ଆଉ ଶରତ ଭାଇଙ୍କ ସହିତ ଡିସ୍କସନ୍ କରିବା ପାଇଁ, ଭାଇ ଏଇଟା ଗାଇବି ସେଇଟା ଗାଇବି, ମୋର ଅଧିକାର ବି ହେଇଥାଏ। ତେଣୁ ଗୋଟେ ଗୀତ ତିଆରି ହେଇଥିଲା, ଛାଡ଼ ମାଡ଼ ଖିଆ ବୁଦ୍ଧି, ସେ ଗୀତଟି ମୁଁ ଜବରଦସ୍ତି ନେଇଆଲି ଭାଇଙ୍କ ଠାରୁ। ମୁଁ କହିଲି, ଭାଇ ମୁଁ ଏଇଟା ତ ଗାଇବି। ଆଉ ନା ନା ଟିକେ ରହ, ଦେଖିବା କିଏ ଗାଇବ। ମୁଁ କହିଲି, ନା ନା ମୁଁ ଏଇଟା ଗାଇବି ଜବରଦସ୍ତି। ନା ହଉ ହଉ ଯା କହୁଛ ଆଉ ଗାଇଦେ। ସେଠୁ ପ୍ରଡ୍ୟୁସରଙ୍କୁ ଶରତ ଭାଇ କହିଲେ, ସେ ଚରଣ ଏଇଟା ଗାଇବ। ସେ ଗୀତରୁ ପଦେ ଗାଉଛି।
ଆଜ୍ଞା।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁହି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋରି, ଜାତି ଜ୍ଞାନ ଥିଲେ କ୍ଷତି କରନ୍ତୁ କି, ଜାତି ଜ୍ଞାନ ଥିଲେ କ୍ଷତି କରନ୍ତୁ କି ମୋହରି। ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି। ଏକାଥରେ ଗୋଟିଏ ଗୀତ କହୁଥିଲ, ଏକାଥରେ ଶରତ ଭାଇଙ୍କର ଦୁଇଟା ଗୀତ ଦେଇଦେଲି।
ମାନେ buy one get one free ହେଇଗଲା। ମତେ ତ ମଜା ଆସିଗଲା ଆଉ ମୁଁ ଜାଣିଛି ଟିଭି ସାମ୍ନାରେ ବସିଥିବା ପ୍ରତ୍ୟେକଟି ଦର୍ଶକ ଟିକେ ଝୁମିଛନ୍ତି ନା? ତାହେଲେ ଆଗକୁ ମଧ୍ୟ ଆମର ଏଇ ସଙ୍ଗୀତର ବାତାବରଣ ଜାରି ରହିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏ ମଞ୍ଚ ଉପରକୁ ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ବାଲେଶ୍ୱରରୁ ଅଭିପ୍ସା ଦାସ।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଦିନେ ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ, ସୁଖ ନ ପାଇଲି ଦିନେ, ସୁଖ ନ ପାଇଲି ଦିନେ।
ଚମତ୍କାର ଗାଇଲ, ବଢ଼ିଆ ଲାଗିଲା।
ଧନ୍ୟବାଦ।
ଭାବ ଯେମିତି ଗୀତରେ ଆଉ ଗାଇକି ସେମିତି, ଆଉ ସ୍ୱର ବି ଟିକେ ଅଲଗା କରି ଗାଇଛ, ଯେଉଁଟାକି ଭାରି ବଢ଼ିଆ ଲାଗିଲା। ଏ ଗୀତ ଶିଖେଇଥିଲେ କି?
ଶିଖେଇ ନାହାନ୍ତି କେହି, ମୁଁ ବାସ୍ 2 ଦିନ ତଳେ ଶୁଣିକି ଆସିଛି।
ଆଉ ହଉ, କିନ୍ତୁ ବଢ଼ିଆ କିନ୍ତୁ ଗାଇଲ। ଶିଖୁଛ କେଉଁଠି?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଚନ୍ଦନ କୁମାର ଜେନାଙ୍କ ପାଖରେ ଶିଖୁଛି।
ହଁ ହଁ, ଆଉ ଯାହା ହଉ, ସଙ୍ଗୀତ ମହାବିଦ୍ୟାଳୟରେ ଶିଖୁଛ, ବଡ଼ କଥା। ଆଉ ଭଲ ଗାଇଲ, ଆଗକୁ ଆଗକୁ ଆହୁରି ଚେଷ୍ଟା କରିବ ଭଲ ଗାଇବା।
ଆଜ୍ଞା,
ଧନ୍ୟବାଦ।
ତୁମ କଣ୍ଠସ୍ୱର ଅତି ଚମତ୍କାର, ମୋତେ ବହୁତ ଭଲ ଲାଗିଲା ତୁମର କଣ୍ଠସ୍ୱର, ଭାରି ରାଉଣ୍ଡ ରାଉଣ୍ଡ ଲାଗିଲା ତୁମର ପ୍ରେଜେଣ୍ଟେସନ୍।
ଧନ୍ୟବାଦ।
ଆଉ ଗୋଟେ କଥା ମୁଁ ଖୁସି ହେଲି, ତୁମେ କହୁଥିଲ ସୁଖ ନ ପାଇଲି ଦିନେ, ଦିନେ କହୁନଥିଲ। ଅନେକ ସିଙ୍ଗର ଗାଆନ୍ତି ସୁଖ ନ ପାଇଲି ଦିନେ ଗାଆନ୍ତି, ତୁମେ କିନ୍ତୁ ଗାଉଥିଲ ସୁଖ ନ ପାଇଲି ଦିନେ। ମୁଁ ଭାରି ଖୁସି ହେଲି ଯେ ତୁମେ ଶବ୍ଦଟିକୁ ସମ୍ମାନ ଦେଉଛ, ଜଷ୍ଟିଫିକେସନ୍ ଦେଉଛ ଶବ୍ଦଟିକୁ, ଯେ ସେଟା ଦିନେ ନୁହେଁ ଦିନେ। ଯଦି ଦ ଦୀର୍ଘଇକାର ହେଇଥାନ୍ତା ହୁଏତ ଦିନ ବା ଦିନେ କହି ହେଇଥାନ୍ତା, ଶବ୍ଦଟା ହେଉଛି ଦିନେ। ମୁଁ ଭାରି ଖୁସି ହେଲି। ଏମିତି ଶବ୍ଦ ପ୍ରତି ସମ୍ମାନ ଦେଉଥାଅ, ତୁମ ଗଳା ଏମିତି ସୁନ୍ଦର ହେଇଥାଉ। କେବଳ ସାଧନା ଶିକ୍ଷା ଆଉ ଟିକେ ଅଧିକ ଜରୁରୀ, ତା ପ୍ରତି ଟିକେ ମନ ଲଗାଅ, ବହୁତ ବଢ଼ିଆ କରିବ।
ଧନ୍ୟବାଦ ସାର୍।
ଗଳାରେ ସବୁ କିଛି ଅଛି ତମର, ହେଲା। ମାନେ ପ୍ରଥମ ସ୍ୱର ସିଜନ୍ 3 ଯେଉଁ କମ୍ପିଟିସନ୍ ଚାଲିଛି, ସେଥିପାଇଁ ଆଗକୁ ଆହୁରି ଟିକେ ନିଜକୁ ସଜାଗ ରଖ ଏବଂ ପ୍ରସ୍ତୁତି କର। ଭଲ ଭଏସ୍ଟିଏ ଶିଖୁଛ, ତେଣୁ କିଛି ଅସୁବିଧା ନାହିଁ। ଆଉ ଟିକେ ସ୍ମାର୍ଟ ହେଇକି ଆଉ ଟିକେ ବଢ଼ିଆ ଦମଦାର ଗୀତ ଟିକେ ଯେମିତି ଗଳାରେ ହରକତ ଦେଖେଇ ପାରିବ, ସବୁକିଛି କରିପାରିବ, ସେଇଭଳିଆ ଗୋଟେ ପ୍ରସ୍ତୁତି ଦିଅ। ଆମର ଆଶା, ଦେଖିବା ଆଗକୁ ଶୁଣିବା ତୁମ ଭଏସ୍ କ'ଣ କହୁଛି।
ଆଜ୍ଞା, ଧନ୍ୟବାଦ।
ମୋର ଶୁଭେଚ୍ଛା।
ଆଜି ଅଧ୍ୟାୟରେ ସମସ୍ତ ପ୍ରତିଯୋଗୀମାନେ ନିଜର ବେଷ୍ଟରୁ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। ଆଉ ବର୍ତ୍ତମାନ ଆପଣଙ୍କୁ ଅତି ସୁନ୍ଦର ଭାବରେ ଗୀତ ଶୁଣାଉଥିଲେ ଅଭିପ୍ସା। ଆଉ ଅଭିପ୍ସାଙ୍କର ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ ଏଠି ସରିଯାଇଛି। ଅନୁରୋଧ କରିବି ସମସ୍ତ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିବେ ଏବଂ ମୋ ସହିତ ଯୋଗଦେବେ। ଦର୍ଶକ ବନ୍ଧୁ, ଆସିଯାଇଛି ସେଇ ଘଡ଼ିସନ୍ଧି ମୁହୂର୍ତ୍ତ, ଆଉ ସମସ୍ତଙ୍କ ମୁହଁରେ ଚିନ୍ତା। ଆଉ ଏ ଚିନ୍ତା ରହିବାଟା ମଧ୍ୟ ସ୍ୱାଭାବିକ ଆଜ୍ଞା। ପରୀକ୍ଷା ସେମାନେ ଦେଇଛନ୍ତି, ହେଲେ ଫଳାଫଳ ରହିଲା ଆମ ବିଚାରକଙ୍କ ହାତରେ। ସେମାନେ ମଧ୍ୟ ନିଜର ନିଷ୍ପତ୍ତି ନେଇସାରିଛନ୍ତି। ତେବେ ଆଜି ଅଧ୍ୟାୟରେ ଏଇ ପ୍ରତିଯୋଗୀମାନଙ୍କ ଭିତରୁ କୋଉମାନେ ଆଗକୁ ଯିବେ ଏବଂ କୋଉମାନଙ୍କ ପାଇଁ ଆଜିର ଏ ମଞ୍ଚ ଶେଷ ମଞ୍ଚ ହେବ ଜାଣିବା। ମୁଁ ଅନୁରୋଧ କରିବି ଆମ ବିଚାରକମାନଙ୍କୁ ଫଳାଫଳ ଘୋଷଣା କରିବେ।
ଆଜିର ଏଇ ପ୍ରଥମ ସ୍ୱର ସିଜନ୍ 3 ପ୍ରତିଯୋଗିତାରେ ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି, ସେମାନଙ୍କ ଭିତରୁ ମୁଁ ଯାହାଙ୍କ ନାଁଟି ଘୋଷଣା କରିବାକୁ ଯାଉଛି ସିଏ ହେଲେ ବର୍ଷାରାଣୀ ପ୍ରଧାନ। ଅନେକ ଅନେକ ଶୁଭେଚ୍ଛା, ତମେ ଆମ ସହିତ ଆଗକୁ ଯାଉଛ, ହେଲା। ତେଣୁ ନିଜକୁ ସେଇଭଳିଆ ପୁଣି ପ୍ରିପେୟାର କରିକି ଆସିବ।
କଂଗ୍ରାଚୁଲେସନ୍ସ ବର୍ଷା,
ଅଚ୍ୟୁତାନନ୍ଦ ବେଉରା ସେ ମଧ୍ୟ ଆମ ସହିତ ଆଗକୁ ଯାଉଛନ୍ତି।
ବହୁତ ବହୁତ ଶୁଭେଚ୍ଛା।
ଭାରି ଦୁଃଖ ଲାଗିଲା, ଅଭିପ୍ସା ଦାସ ଭଲ ଗାଇଥିଲେ, ହେଲେ ଭାଇନା
ଭଲ ଗାଇଥିଲା, ଭଲ ଗାଇଥିଲା, ଭଲ ଗାଇଥିଲା ଅଭିପ୍ସା।
ହେଁ ହେଲେ ପାସ୍ କରିଗଲା।
କଂଗ୍ରାଚୁଲେସନ୍ସ ଅଭିପ୍ସା। ଡରି ଯାଇଥିଲ କି ଟିକେ? ମୁଁ ତ ବେଶୀ ଡରିଗଲି।
ସମସ୍ତେ ଭଲ ଗାଇଛନ୍ତି, କେହି ଖରାପ ଗାଇନାହାନ୍ତି। ତଥାପି ବାଛିବାକୁ ପଡ଼ିବ। ସମସ୍ତଙ୍କର ଆଖି ପଡ଼ିଥିବ, ସମସ୍ତଙ୍କର ସବୁ ଶ୍ରୋତାମାନଙ୍କର, ମାନେ ୟଙ୍ଗ ଠୁ ଆରମ୍ଭ କରି ଏଜେଡ଼ ଯାଏଁ ସମସ୍ତଙ୍କର ଟାର୍ଗେଟ୍ ପ୍ରାର୍ଥନା ଚ୍ୟାନେଲକୁ, କିଏ ଭଲ ଗାଉଛି, କିଏ ମନ୍ଦ ଗାଉଛି। ଆଉ ପ୍ରାର୍ଥନା ଚ୍ୟାନେଲରେ ଯିଏ ଭଲ ଗାଇଥାଏ ତାଙ୍କୁ ସାଧାରଣ ଲୋକ ହୃଦୟରେ ରଖିଥାନ୍ତି। ଏ କେତେ ଏମିତି ଅଜସ୍ର ପ୍ରମାଣ ଅଛି। ତେଣୁ ଏ ମଞ୍ଚକୁ ସମସ୍ତଙ୍କର ଆଖି, ଏ ମଞ୍ଚ ପ୍ରତି ସମସ୍ତଙ୍କର ଲୋଭ ମୋହ, ଆଉ ସେଥିପାଇଁ ଆଗକୁ ଆଗକୁ ଯେଉଁମାନେ ଶୁଣୁଛନ୍ତି ବି ନିଜକୁ ପ୍ରିପେୟାର କରି ଏ ମଞ୍ଚକୁ ଆସିବା ନିହାତି ଜରୁରୀ।
ବହୁତ ବହୁତ ଧନ୍ୟବାଦ ଜଜେସ୍। ଦର୍ଶକ ବନ୍ଧୁ, ଆମ ପ୍ରଥମ ସ୍ୱରର ଗାଡ଼ିରେ ସାମିଲ ହେଇଯାଇଛନ୍ତି ଆଉ 3 ଜଣ ଯାତ୍ରୀ, ମାନେ 3 ଜଣ ପ୍ରତିଯୋଗୀ ଆମ ସହିତ ଆଜି ଅଧ୍ୟାୟରୁ ଆଗକୁ ଯାଉଛନ୍ତି। ତାଙ୍କୁ ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଶୁଣିବା। ହେଲେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଦେଖା ହେବା ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ଆମର ଏଇ କାର୍ଯ୍ୟକ୍ରମକୁ ଖୁବ୍ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ପ୍ରଥମ ସ୍ୱର ସିଜନ୍ 3, ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।